ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। କିପରି ଭାବରେ ସାଧାରଣ ନିୟମ କିଛି ପାଳନ କରି କ୍ରମେ କ୍ରମେ ଧନ ବୃଦ୍ଧି ହେବ ଏବଂ ଆର୍ଥିକ ଅବସ୍ଥାରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ଆସିବ, ସେ ବିଷୟରେ ମୁଁ ପ୍ରଥମ ଦୁଇଟି ବିଭାଗରେ କହିଛି, ଦୁଇଟି ଭିଡ଼ିଓ ସେ ବିଷୟରେ ଛାଡ଼ିଛି, ଆପଣ ଦେଖିଥିବେ। ତେବେ ତାହାର ତୃତୀୟ ପର୍ଯ୍ୟାୟରେ ଆଜି ମୁଁ ସେଇଭଳି କିଛି ସାଧାରଣ କଥା ଆପଣମାନଙ୍କୁ କହିବି। ଯଦି ଯେପରି ଲେମ୍ବୁ ଲଙ୍କା ଦୋକାନ ସାମ୍ନାରେ ଟଙ୍ଗାଯାଏ ଦୃଷ୍ଟି ନ ଲଗେଇବା ପାଇଁ, ଆପଣ ଦେଖିଥିବେ ଲେମ୍ବୁ ଲଙ୍କା ସବୁ ଲଗାନ୍ତି ଦୋକାନରେ ଦୃଷ୍ଟି ଭଗ୍ନ ହେବା ପାଇଁ, କିନ୍ତୁ ତାର ବି ଗୋଟେ ନିୟମ ଅଛି। ତାହାକୁ ନ ଜାଣି ବିଭିନ୍ନ ପ୍ରକାର ମନକୁ ମନ ଲୋକ ରଖିଦିଅନ୍ତି, ନନା ମାନେ 5ଟା 7ଟା ଏମିତି କରି ଲଙ୍କା। ପ୍ରକୃତରେ ତା'ର ଲେଖା ଅଛି ଯେ କେମିତି ରଖିବେ ନା, ଜମ୍ଭୀର ଦ୍ୱୟ ମାରିଚୟ ତ୍ରୟ ଦୃଷ୍ଟିଦୋଷ ବିନଶ୍ୟତେ। ଜମ୍ଭୀର ହେଲା ଲେମ୍ବୁ, ଦୁଇଟି ଲେମ୍ବୁ ଏବଂ 3ଟି ଲଙ୍କା ମରିଚ, ଏହା ଦୃଷ୍ଟିଦୋଷ ଖଣ୍ଡନ କରେ ବୋଲି ଲେଖା ଅଛି। ଦୁଇଟି ଲେମ୍ବୁ ହେଲେ ଆପଣ ପ୍ରଥମେ ଗୋଟେ ସୂତାରେ ଗଣ୍ଠି ପକାଇ ପ୍ରଥମେ ଗୋଟେ କଞ୍ଚା ମରିଚ, ଲଙ୍କା ମରିଚ ଯେଉଁ ଅଛି, କଞ୍ଚା ଲଙ୍କା ମରିଚକୁ ଦେବେ, ତା ଉପରେ ଗୋଟିଏ ଲେମ୍ବୁ ଏବଂ ତା ଉପରେ ଗୋଟେ ଲଙ୍କା ମରିଚ, ପୁଣି ଗୋଟେ ଲେମ୍ବୁ, ପୁଣି ଉପରେ ଗୋଟେ ଲଙ୍କା ମରିଚ। ଜମ୍ଭୀର ଦ୍ୱୟ ମରିଚ ତ୍ରୟ। ଏଇଠି କେବଳ ଆପଣ ଶନିବାରରେ ଟଙ୍ଗେଇଲେ ଦୃଷ୍ଟିଦୋଷ ଖଣ୍ଡନ ହୁଏ। ପ୍ରତ୍ୟେକ ଶନିବାର ଶନିବାର ଏହାକୁ ପରିବର୍ତ୍ତନ କରିବା ଉଚିତ। କିନ୍ତୁ କାଳକ୍ରମେ ଏହା ପରେ ହେଇଯାଇଛି, ମନକୁ କିଏ 5ଟା 7ଟା 11ଟା ମନକୁ ଲଗାଉଛନ୍ତି ଏବଂ ସେଗୁଡ଼ିକ ଯାଇ ପୁଣି ମନ୍ଦିରରେ ଲାଗି, ମନ୍ଦିରରେ ଠାକୁରାଣୀଙ୍କର ସିନ୍ଦୁର ଲାଗି ଅଛି, ସେସବୁ କିଛି ଅବଶ୍ୟ ନାହିଁ, ସେସବୁ ବିଧିବିଧାନ କିଛି ନାହିଁ, ଏଗୁଡ଼ିକ ମନକୁ ମନ ପର୍ଯ୍ୟାୟକ୍ରମ ହେଇଯାଇଛି। ସେ ଯାହା ହେଉ, ଯଦି ଆପଣ ସେମିତି ଚାହୁଁଛନ୍ତି, ସେମିତି ଯଦି ଆପଣ ନିର୍ଗୁଣ୍ଡି ଗଛର ଚେର ସହ ଆଣିବେ, ଚେର ସହ ନିର୍ଗୁଣ୍ଡି ଗଛକୁ ଆଣିବେ ଏବଂ ନାଗକେଶର ଆଉ ଶ୍ଵେତ ସୋରିଷକୁ କିଛି ଏକା ସାଙ୍ଗରେ ଯଦି ବାନ୍ଧିବେ, ନିର୍ଗୁଣ୍ଡି ଗଛର ଚେର ଏବଂ ନାଗକେଶର ଓ ଶ୍ଵେତ ସୋରିଷ ଏକା ସାଙ୍ଗେ ବାନ୍ଧିକିରି ଦୋକାନ ସାମ୍ନାରେ ଯଦି ଟାଙ୍ଗିବେ, ତେବେ ମଧ୍ୟ ଦୃଷ୍ଟିଦୋଷ ଖଣ୍ଡନ ହେବ। ପୁଷ୍ୟା ନକ୍ଷତ୍ରର ଦିବସରେ ଦିନବେଳା ହେଇଥିବ, ପୁଷ୍ୟା ନକ୍ଷତ୍ର ହେଇଥିବ, ପଡ଼ୁଥିବ, ଯଦି ବାହାଡ଼ା ଗଛର ଚେର ସହ, ବାହାଡ଼ା ଗଛ ଯଦି ପାଇବେ, ତା'ର ଚେର ସହ ଗୋଟିଏ ପତ୍ର ଯଦି ଏକାଠି କରି ଆପଣ ଟଙ୍କାର ପଇସା ରଖିବା ସ୍ଥାନରେ ରଖନ୍ତି, ତେବେ ନିଶ୍ଚିତ ଭାବରେ କ୍ରମେ କ୍ରମେ ଧନ ବୃଦ୍ଧି ହେବ। ଘରର ଚଟାଣ ଓ କାନ୍ଥରେ ପିଲାମାନଙ୍କୁ ପେନସିଲରେ ଗାର ପକାଇବାକୁ ଦିଅନ୍ତୁ ନାହିଁ। ଯଦି ପିଲାମାନେ ପକାଉଛନ୍ତି, ତେବେ ତାକୁ ତୁରନ୍ତ ଆପଣ ନିଜେ ସଫା କରିଦିଅନ୍ତୁ। ଏହାଦ୍ୱାରା ଋଣ ବୃଦ୍ଧି ହୋଇଥାଏ। ବାଘର ଯଦି ଦାନ୍ତ ମିଳୁଛି, ତେବେ ତାକୁ ସଫା କରି ପକେଟରେ ରଖିଦିଅନ୍ତୁ। ଖଚରର ଦାନ୍ତକୁ ଯଦି ବୁଧବାରରେ ଆପଣ ପାଆନ୍ତି, ବୁଧବାରରେ ଗ୍ରହଣ ସମୟରେ ଯଦି ଆପଣ ବୁଧବାରରେ ଖଚର ଦାନ୍ତକୁ ଆଣିକି ଧୋଇକି ସଫା କରି ରଖିବେ, ତେବେ ଧନ ସମ୍ବନ୍ଧିତ କାର୍ଯ୍ୟରେ ଏହାକୁ ସାଙ୍ଗରେ ନେଇଯିବେ, ତେବେ ନିଶ୍ଚିତ ଭାବରେ ଆପଣ ଧନ ବୃଦ୍ଧି ହେବ ବୋଲି କଥିତ ଅଛି। ଦୀପାବଳି ରାତ୍ରିରେ ଯଦି କୌଣସି ଗ୍ରହଣ ସମୟରେ, ଯଦି ଆପଣ ଦୀପାବଳି ରାତିରେ ବା ଅନ୍ୟ କୌଣସି ଗ୍ରହଣ ସମୟରେ ଏବଂ ଦୀପାବଳି ରାତିରେ ଯଦି ଆପଣଙ୍କ ସେଦିନ ପରାଗ ବି ଥାଏ, ତେବେ ଆହୁରି ସୁବିଧା ହେବ। ଏବଂ ଯଦି ଚନ୍ଦ୍ରଗ୍ରହଣ କୌଣସି ଦିନ ଥାଏ, ତେବେ ସେ ସମୟରେ ଆପଣ ଲବଙ୍ଗ ଗୁଜୁରାତିକୁ ସମ ପରିମାଣରେ ପୋଡ଼ିକିରି ଭସ୍ମ କରିବେ। ଯେତିକି ଲବଙ୍ଗ ସେତିକି ଗୁଜୁରାତି ଆପଣ ଓଜନ କରି ସମାନ ସମାନ ପରିମାଣ ନେବେ, ତାକୁ ପୋଡ଼ିକିରି ଭସ୍ମ କରିବେ। ସେଇ ଭସ୍ମକୁ ଯଦି ଦେବାଦେବୀଙ୍କ ଫଟୋରେ ଆପଣ ଟିକେ ଲଗାଇବେ, ତିଳକ ଭଳି କରି ଲଗାଇବେ ଏବଂ ନିଜେ ମଧ୍ୟ ତିଳକ ଭଳି ଲଗାଇବେ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଆସ୍ତେ ଆସ୍ତେ ଆର୍ଥିକ ଉନ୍ନତି ହେବ। ବ୍ୟାପାର ସମ୍ବନ୍ଧିତ ଯଦି ପତ୍ରାଳାପ କିଛି କରୁଛନ୍ତି, କେଉଁଠିକି ବ୍ୟାପାର ସମ୍ବନ୍ଧିତ କିଛି ପତ୍ରାଳାପ, ଚିଠିପତ୍ର କାହାକୁ ଲେଖୁଛନ୍ତି, ତେବେ ସେଥିରେ ଆପଣ କରନ୍ତୁ ହଳଦୀ ଏବଂ କେଶର ମିଶାଇ ଟିକେ ଲଗାଇ ଦିଅନ୍ତୁ। ବ୍ୟାଙ୍କରେ ଟଙ୍କା ଜମା କରିବାକୁ ଯିବା ସମୟରେ ବା ବ୍ୟାଙ୍କରେ ଧନ ସମ୍ବନ୍ଧିତ କୌଣସି କାର୍ଯ୍ୟ ଯିବା ସମୟରେ ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ରକୁ ଆପଣ ମନେ ମନେ ଜପ କରନ୍ତୁ। କେବଳ ଶ୍ରୀଂ ମନ୍ତ୍ର ଜପ କରିପାରିବେ, ଶ୍ରୀଂ ଶ୍ରୀୟୈ ନମଃ ଏକୁ ମଧ୍ୟ ଜପ କରିପାରିବେ। ଏବଂ କେବଳ ଶ୍ରୀଂ ମନ୍ତ୍ର ଜପ କରି ମଧ୍ୟ ଆପଣ ଘରୁ ବାହାରନ୍ତି ଏବଂ ଧନ ସମ୍ବନ୍ଧିତ କାର୍ଯ୍ୟ ଯଦି ବ୍ୟାଙ୍କକୁ ଯାଉଛନ୍ତି ବା ପଇସା ପତ୍ର ଡିପୋଜିଟ୍ କରିତେ, ଏଇ ମନ୍ତ୍ରଟି ଆପଣ ମନେ ମନେ ଜପ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନ ବୃଦ୍ଧି ହେବ। ନମସ୍କାର।